କଲେଜରେ ସିସିଟିଭି ଲଗାଇବା ଘଟଣାକୁ କେନ୍ଦ୍ର କରି ତୁମୁଳକାଣ୍ଡ। କିରାନୀ ଅଧ୍ୟକ୍ଷ ମୁହାଁମୁହିଁ, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଦେଖନ୍ତୁ କେମିତି ଟେବୁଲ ଉପରେ ବସି ଚାଲିଛି ତାସ ମାଡ଼। ପୁଣି ଏଠି କେହି ଜଣେ ପୁରା ଗୋଡ଼ ଲମ୍ବାଇ ଶୋଇଛନ୍ତି ନିଘୋଡ଼ ନିଦ୍ରାରେ। ସିଗାରେଟ ଟଣାକୁ ଚାଲିଛି, ଖିଆପିଆରେ ଉଠୁଛି ପଡ଼ୁଛି ଶିବିର। ଏ କୌଣସି କ୍ଲବ ବା ହୋଟେଲର ଦୃଶ୍ୟ ନୁହେଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବାବରସ୍ଥିତ ଠାକୁର ନିଗମାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ। ଏସବୁ ଦୃଶ୍ୟ ରେକର୍ଡ ହୋଇଛି କଲେଜ ଲାଗିଥିବା ସିସିଟିଭିରେ, ଯେଉଁ ସିସିଟିଭି ପାଇଁ ଏବେ ତୁମୁଳକାଣ୍ଡ। ଏ ଭିଜୁଆଲରେ ଦେଖାଯାଉଥିବା ବାବୁ ହେଉଛନ୍ତି କିରାଣୀ ଇନ୍ଦ୍ରମଣି ତରାଇ। ଏମିତିକି କଲେଜରେ ମଦ୍ୟପାନ ମଧ୍ୟ ଚାଲୁଥିବା ନେଇ ସ୍ୱୀକାର କରିଛନ୍ତି ଖୋଦ୍ କଲେଜ ପ୍ରିନ୍ସିପାଲ ବିଚିତ୍ର ପରିଡ଼ା। ଗତ ଗୁରୁବାର ଏହି ସିସିଟିଭି ଲଗାଇବାକୁ କେନ୍ଦ୍ର କରି ପ୍ରିନ୍ସିପାଲ ଓ କିରାନୀ ଇନ୍ଦ୍ରମଣିଙ୍କ ବଚସାର ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଘଟଣାର ଯାଇ ପହଞ୍ଚି କଲେଜ ପରିଚାଳକ କମିଟିର ସଭାପତି ତଥା ଉପଜିଲ୍ଲାପାଳଙ୍କ ପାଖରେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତନ୍ତିଆପାଳ ମେରାଇନ୍ ଥାନା କିରାନୀ ଓ ପିଇଟିଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରିନ୍ସିପାଲ। ପୂର୍ବରୁ ଏକ ଘଟଣାକୁ କେନ୍ଦ୍ର କରି ପ୍ରିନ୍ସିପାଲଙ୍କୁ ମାରିବାକୁ ଉଦ୍ୟମ କରିଥିବାରୁ ସେ ଚାକିରିରୁ ଅବସର ନେଲା ଭଳି ମଧ୍ୟ ନିଷ୍ପତ୍ତି ନେଇଥିବା କହିଛନ୍ତି ପ୍ରିନ୍ସିପାଲ। କିରାନୀ ଜଣ ନିଜକୁ ନିର୍ଦ୍ଦୋଷ କହି ସଫେଇ ଦେଇଥିବା ବେଳେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଆଣିଛନ୍ତି ପାଲଟା ଅଭିଯୋଗ। ଏସବୁ ଦେଖିବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଉପରେ ସମସ୍ତଙ୍କ ନଜର।
କଲେଜରେ ଏଗୁଡ଼ା ସବୁ ଲାଗିବା କଥା ନୁହଁ।
ଲାଗିବା କଥା ନୁହଁ।
କାହିଁକି?
ନା।
ଏ ସରକାର ଏଟା ଏଟା ସରକାରୀ କଲେଜଟା।
ଆପଣ ବସନ୍ତୁ, ଆପଣ meeting ଲାଗୁ, ତାପରେ ଲଗେଇବେ। ନା, ସରକାରୀ କଲେଜ।
ସେଠି ଲାଗିଥିଲା ନା ନାଇଁ?
ନା, ମୋ room କଥା ସାର୍ ମୁଁ ସାର୍, ମୋ ରୁମ୍ କଥା ମୁଁ ହଁ, ମୁଁ ଛିଡ଼େଇଛି।
ତାକୁ ଟାଣିକି ତାକୁ କିଏ ଟାଣିକି ଛିଡ଼େଇଲା? ତାକୁ ଆପଣ ଟାଣିକି ଛିଡ଼େଇଛନ୍ତି କାଲି? ଆପଣ କାଲି ତାକୁ ଛିଡ଼େଇଛନ୍ତି?
ହଁ।
ଟାଣିକି?
ଛିଡ଼େଇଛନ୍ତି।
ହଉ।
ହଁ।
ଆପଣ ତାହେଲେ ଏଠି ଲଗେଇଦେବେନି?
ନା, ଲାଗିବନି।
କାହିଁକି? କ'ଣ ଏଟା ପ୍ରିନ୍ସିପାଲ ଚାହିଁଲେ ବି ଲଗେଇ ପାରିବେନି?
ନା, ଲଗେଇ ପାରିବେନି।
ଏଟା ତାହେଲେ ପ୍ରିନ୍ସିପାଲଙ୍କ ଉପରେ ଆପଣ ଆପଣ କହୁଛନ୍ତି।
ନା, ମୋ ଉପରେ ନୁହଁ। ନା, ମୁଁ କହୁଛି ଆପଣ ଯଦି ପ୍ରିନ୍ସିପାଲ ଲଗେଇବେ, ବସିକି ତା ମାନେ ବସିକି ଗୋଟେ ପାସ୍ କରି ଲଗାନ୍ତୁ। ଆମେ କି
ଆଗରୁ ପାସ୍ ହେଇଛି, ଆଗରୁ ପାସ୍ ହେଇଛି କ୍ୟାମେରା ଲଗାଇବା ପାଇଁ।
କ୍ୟାମେରା ଲାଗିବ।
ଗଭର୍ଣ୍ଣମେଣ୍ଟର ଚିଠି ହେଇଛି।
କ୍ୟାମେରା ଲାଗିଛି। କ୍ୟାମେରା ଉପରେ ହାତ ମାରୁଛନ୍ତି?
ଗଭର୍ଣ୍ଣମେଣ୍ଟର ଚିଠି ହେଇଛି।
କ୍ୟାମେରା ଲାଗୁଛି, କ୍ୟାମେରା ଉପରେ ହାତ ମାରୁଛନ୍ତି କି?
ଲାଗି ମାରୁଛନ୍ତି ବା।
ନା, ମୁଁ ଆପଣ କୁହନ୍ତୁ।
ମାରିଛନ୍ତି। କ୍ୟାମେରା।
ମୋ କ୍ୟାମେରା ଯୋଉଠି ଲାଗିଛି ଏଠି, ଇଏ କ୍ୟାମେରା ଉପରେ କିଏ କୋଉଠି ହାତ ମାରିଛି କି?
ଇଏ କ୍ୟାମେରା ନୁହଁ।
ତେବେ ମୁଁ ସେଇ କଥା କହୁଛି, ମୋ କ୍ୟାମେରା କଥା ମୁଁ କହୁଛି।
ଇଏ କ୍ୟାମେରା ପାଇଁ ନ ଯାହା ହଉ।
ମୋ ରୁମ୍ କଥା ସାର୍ ଶୁଣନ୍ତୁ, ଆମେ ବସି, ଆପଣ ସାର୍ ବସନ୍ତୁ, ମୁଁ କହୁଛି, ଆପଣ ବସନ୍ତୁ, ଗୋଟେ କଥା ଆଲୋଚନା କରନ୍ତୁ, ମୁଁ ବସିବି, ଆମେ ଗୋଟେ ଭଲ ମନ୍ଦ କଥା।
ହେଲା, ଆପଣ ତ ଲଗେଇଦେବେନି, କାମ ସରିଲା ଆଉ କଣ?
ନା, ଲଗେଇଦେବେନି ବା କହିଲି।
ହେଲା, ଠିକ୍ ଅଛି। ଆପଣ ତ ପ୍ରିନ୍ସିପାଲଙ୍କ ଉପରେ ଆପଣ ମୁଁ ଦେଖି ସାରିଲିଣି।
ପ୍ରିନ୍ସିପାଲଙ୍କ ଉପରେ ନୁହଁ।
ପ୍ରିନ୍ସିପାଲ ଚାହୁଁଛନ୍ତି ଲଗେଇବା ପାଇଁ, ଆପଣ ପ୍ରିନ୍ସିପାଲ
ପ୍ରିନ୍ସିପାଲ କଥା ଆପଣ କ'ଣ, ପ୍ରିନ୍ସିପାଲଙ୍କ ଉପରେ କ'ଣ କହୁଛନ୍ତି?
ପ୍ରିନ୍ସିପାଲଙ୍କ ଉପରେ ଆପଣ ସବୁବେଳେ ରହିକି ଯଦି ୟାକୁ ଲଗେଇଦେବେନି, ମୁଁ ମିସ୍ତ୍ରୀ ଡାକିଦେଲି, ତାହେଲେ ହେଲା ଏଠି ଆଉ ମିଟିଂ ହେବନି, ସବ୍ କଲେକ୍ଟରଙ୍କ ପାଖରେ ମିଟିଂ ହେବ।
ମିଟିଂ ହଉ ସବୁ।
ସବ୍ କଲେକ୍ଟର ସାର୍ଙ୍କ ପାଖରେ ସମସ୍ତେ ଯିବା।
ହଁ, ଯିବା।
ଯାଇକି ସେଇଠି ବସି ଫାଇନାଲ୍ ହେବ। ଏଠି ଯାହା ଯେତେ ଥର ମିଟିଂ ହେଲାଣି, ଯାହା ଫାଇନାଲ୍ ହେଇଛି ମୁଁ ଦେଖି ସାରିଲିଣି।
final।
ହଁ, ଠିକ୍ ଅଛି।
final।
ହଉ, ଠିକ୍ ଅଛି। ହଉ ଭାଇ, ଆପଣ ଯାଆନ୍ତୁ, ଦେଖିବା ଆଉ କ'ଣ।
କିନ୍ତୁ ଏଠି ଅନେକ ପ୍ରଶ୍ନ ଠିଆ ହେଇଯାଉଛି। କଲେଜ ପରିସରକୁ କ୍ଲବ ଏବଂ ଗୁଣ୍ଡାମାନଙ୍କର ଆଡ୍ଡାସ୍ଥଳୀ ଭଳି ସଜାଇବା କେତେ ଦୂର ଠିକ୍? ସମୟକୁ ଅପେକ୍ଷା କରିଛନ୍ତି ଜନତା ଜନାର୍ଦ୍ଦନ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।